କଟକ ମହାନଗର ନିଗମର ଦୁର୍ନୀତି ଭ୍ରଷ୍ଟାଚାର ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇକରି ମଧ୍ୟ ଯେତେବେଳେ ବିରୋଧୀ କର୍ପୋରେଟର ମାନେ ଏ କଥାକୁ ସିଏମସି ବୈଠକରେ ଉଠେଇଲେ, ସେତେବେଳେ ମଧ୍ୟ ମେୟର ଏବଂ କମିଶନର ଇଏ ବୈଠକ ଛାଡ଼ିକିରି ପଳେଇଲେ। ଏବଂ ଗତ ବର୍ଷ ହୋଇଥିବା ବାଲିଯାତ୍ରାରେ ଯେଉଁ ଦୁର୍ନୀତି ଏବଂ ଯେଉଁଭଳି ଅନିୟମିତତା, ସେ ଯେଉଁ ଦୁର୍ନୀତି ତାହା ମୁକ୍ତ ହୋଇପାରିନାହାନ୍ତି ନା ମେୟର ନା ତତ୍କାଳୀନ ଜିଲ୍ଲାପାଳ। ଏ କଥା ଆଜି ବି ତଦନ୍ତ ନ ହୋଇକରି ଏ କଥା ମଧ୍ୟ କଟକବାସୀଙ୍କ ସନ୍ଦେହରେ ଅଛି। ତ ସେଇ ସମୟରେ ଇଏ କେବଳ କଟକ ମହାନଗର ନିଗମର ଯେଉଁ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାରକୁ ଘଣ୍ଟ ଘୋଡ଼େଇବା ପାଇଁ, ଲୋକଙ୍କ ଦୃଷ୍ଟିକୁ ଆଡ଼େଇ ଦେବା ପାଇଁ ଇଏ ମେୟର ଆଉ ଏକ ନାଟକ ଆରମ୍ଭ କରିଛନ୍ତି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା କଥା। ମୁଁ ଏଠି ମେୟରକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଇଏ କେବେ ଦେଇଥିଲେ ଚିଠି ଏବଂ କେଉଁ ବିଭାଗକୁ ଚିଠି ଦେଇଥିଲେ? ଏବଂ ସେ ବିଭାଗକୁ ଗତ ମାସ 17 ତାରିଖରେ ସେ ଚିଠି ଦେଇଥିଲେ, ଅକ୍ଟୋବର ମାସରେ। ମନେ ପଡ଼ିଲା ଏବେ? ବାଲିଯାତ୍ରା ନଭେମ୍ବର ମାସରେ, ଅକ୍ଟୋବର ମାସରେ ମନେ ପଡ଼ିଲା ତାର ଜାତୀୟ ମାନ୍ୟତା କଥା। ଏବଂ ଏ କଥାକୁ ସେ ଯେତେବେଳେ ଦେଲେ ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ ଏଠି କରିଛନ୍ତି, ଯେଉଁଟାକି ମୁଁ ଦେଖୁଥିଲି କଲଚର ଡିପାର୍ଟମେଣ୍ଟ, ଯେ ଆମର ସଂସ୍କୃତି ପରମ୍ପରା ଏସବୁକୁ ସୁରକ୍ଷା ଦେବା ଏବଂ ତାକୁ ସଂରକ୍ଷଣ କରିବା ଇଏ ତାଙ୍କର ପରଭ୍ୟୁ ଭିତରେ ଆସୁଛି। କିନ୍ତୁ ଜାତୀୟ ମାନ୍ୟତା ଦେବା ପରଭ୍ୟୁ ଆସୁନି। ବାଲିଯାତ୍ରା ଏକ ବାଣିଜ୍ୟ ବ୍ୟବସାୟ କେନ୍ଦ୍ର, ଏ କଥା ବି ଆସୁଛି। ତେଣୁ ଏଠି ବାଣିଜ୍ୟ ବିଭାଗର ବି ରହିଛି, ଅନ୍ୟାନ୍ୟ ମଧ୍ୟ ବିଭାଗ ମଧ୍ୟ ରହିଛି। ଏ କଥାକୁ ବୁଝନ୍ତି ନାହିଁ ମେୟର କି ତାଙ୍କ ସରକାର। କେବଳ ବୈଜ୍ଞାନିକ ପଦ୍ଧତିରେ ଗୋଟେ ଚିଠି ଖଣ୍ଡେ ଲେଖିଦେଇକି ଗୋଟେ ଯୋଜନାବଦ୍ଧ ଭାବରେ ସେ ଚିଠିର ଉତ୍ତର ନ ପାଇଲେ ବା ସେ କଥା ନହେଲେ ତାକୁ ଅଭିଯୋଗ କରିବା ଏବଂ ତାକୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅଭିଯୋଗ କରିବା, ଇଏ ଏକ ନୀତିଦିନିଆ କାର୍ଯ୍ୟରେ ପରିଣତ ହେଇଛି। ଏବଂ ମାନେ ସେଇଭଳି ଭାବରେ ଇଏ ସୁଭାଷ ସିଂଙ୍କ ଚରିତ୍ର ଏବଂ ସୁଭାଷ ସିଂଙ୍କର ଯେଉଁ ଅଭିଯୋଗ, ଏ କଥା ସ୍ପଷ୍ଟ ଯେ ଅତୀତରେ ଯେତେବେଳେ ସେ ମଧ୍ୟ ନିର୍ମାଣ ଶ୍ରମିକର ଯେଉଁ ଅଧ୍ୟକ୍ଷ ଥିଲେ, ସେ ସମୟରେ ଶ୍ରମିକମାନଙ୍କର କରଣୀ, ଶ୍ରମିକମାନଙ୍କର ଗଜ, ଶ୍ରମିକମାନଙ୍କର ସାଇକେଲ, ଶ୍ରମିକମାନଙ୍କର ଚପଲ ଇଏ କିଣାରେ ଯେଉଁ ବ୍ୟାପକ କୋଟି କୋଟି ଟଙ୍କା ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିରେ ହିଁ ଭାଗିଦାର ଥିଲେ ଏବଂ ତାଙ୍କ ସରକାର ଏବଂ ଏ ବର୍ତ୍ତମାନର ମେୟର ସୁଭାଷ ସିଂ। ଇଏ ଭାବୁଛନ୍ତି ସବୁ କଥା ସେଇଆ। ଇଏ କେବଳ ଅଭିଯୋଗ କରିକି ଏବଂ ତାଙ୍କ ଦୁର୍ନୀତିକୁ ଘୋଡ଼େଇବା ପାଇଁ ଇଏ ଏକ ବାଲିଯାତ୍ରାର ଜାତୀୟ ମାନ୍ୟତା ବାହାନା କରୁଛନ୍ତି। Proper through the proper channel, proper ଚ୍ୟାନେଲରେ ଯିବାର ଆବଶ୍ୟକତା ଅଛି ଏବଂ କେଉଁ କେଉଁ ଆବଶ୍ୟକତା ଏବଂ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ଡକୁମେଣ୍ଟ ଏବଂ କ'ଣ ତଥ୍ୟର ଆବଶ୍ୟକତା ଅଛି, ତାକୁ ଏସବୁକୁ ମଧ୍ୟ ପୂର୍ଣ୍ଣାଙ୍ଗ କଲେ ନିଶ୍ଚିତ ଭାବରେ ଏଠି କେନ୍ଦ୍ର ସରକାର ଏ କଥାକୁ ନେବେ। କାରଣ କେନ୍ଦ୍ର ସରକାର କିଛି ହାତରୁ ଦେଉଛନ୍ତି କି? କେନ୍ଦ୍ର ସରକାର ଜାତୀୟ ମାନ୍ୟତା ଦେବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବାର ଆବଶ୍ୟକତା ଅଛି, ତାକୁ ଦର୍ଶାଇବା ଏବଂ ଠିକ୍ ବେଳସୁ ହିଁ ମଧ୍ୟ ଦରଖାସ୍ତ କରିବା ହିଁ ଆବଶ୍ୟକତା ଅଛି। ଏ କଥା ମେୟର ବୁଝିବା ଦରକାର। ଏ ଅଯଥା ଅଭିଯୋଗ କରିକିରି ଅଯଥା ମାନେ କେନ୍ଦ୍ର ଉପରେ ଦୋଷ ଲଦିବା ଛଡ଼ା ଏବଂ ନିଜେ ଆଗେ ଦୁର୍ନୀତି ମୁକ୍ତ ହୁଅନ୍ତୁ ଏବଂ ତଦନ୍ତ କରନ୍ତୁ ବାଲିଯାତ୍ରାର ଦୁର୍ନୀତିର।